ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବ୍ୟବସାୟୀମାନେ କହିଛନ୍ତି।
ମୁଁ ଆସିଛି ବାଳଘାଟିରୁ। ଏସବୁ କାରିଗର ରଖିକି, ପିଲା ରଖିକି କରୁଛୁ ଆଉ କରୁଛୁ, ସେଲ୍ କରୁଛୁ। ଏଠିକି ଆସିଛୁ, ନୂଆ ଏ ପରିଚୟ ହେଇଛି, ନୂଆ ଆସିଛୁ, ନୂଆ କରିଛନ୍ତି। ବିଶେଷ ସେଲ୍ ହେଉନି, ଅଛି ଆଗକୁ ସେଲ୍ ହେବ କି ନ ହେବ କହିବି ହେଉନି, ଯାହା ହେବ।
हम गुजरात सूरत से आए हैं। यहाँ पे स्टॉक का माल लाते हैं मैम। यहाँ पे अच्छा रिस्पांस मिलता है। हम दो पीस 500 रुपीज़ में रखते हैं, कम दाम में लगते हैं, कोई भी इसको ले जाता है। हमें अच्छा रिस्पांस मिलता है यहाँ पे जी। शाम में ही सब लोग आते हैं। दोपहर में तो बहुत गर्मी पड़ती है, इसलिए 5 बजे से लोग आते हैं, रात 10 बजे तक रहते हैं मैम।
जी, हम मैडम राजस्थान जयपुर से आए हुए हैं। ये हमारा कॉटन का बेडशीट है, वीविंग और प्रिंट दोनों करते हैं इसे। ये जो है हैंड ब्लॉक प्रिंट होता है, हैंड वॉश, मशीन वॉश, जी चाहे जैसा वॉश कीजिएगा, इसमें आपको कलर में कोई डिफेक्ट नहीं होगा। प्लस इसकी यहाँ हर पूरे ऑल इंडिया में जाता हूँ, मतलब ऑल इंडिया में मेरे प्रोडक्ट की ज़्यादा पकड़ है। यहाँ भी अच्छा है, फिलहाल पब्लिक की थोड़ा सा कमी है, नहीं तो मेरा प्रोडक्ट काफ़ी अच्छा चलता है।
ଗୋଟିଏ ସ୍ଥାନରେ ସବୁ ସାମଗ୍ରୀ ମିଳୁଥିବାରୁ ଗ୍ରାହକଙ୍କ ଭିଡ଼ ମଧ୍ୟ ଏଠାରେ ବେଶ୍ ଜମୁଛି। ଅନ୍ୟପଟେ କିଏ ଦୁପଟା କିଣୁଛି ତ ଆଉ କିଏ କିଣୁଛି ଘର ସାମଗ୍ରୀ ଜିନିଷ।
ମୁଁ ଏଇ ଭୁବନେଶ୍ୱରରେ। ଏବେ ଦେଖିଲୁ ଏଇଟା, ସେ ଲୁଙ୍ଗି ଦେଖିଲୁ ତ, ଲୁଙ୍ଗି ଟାୱାଲ ଦେଖିଲୁ।
ମୁଁ ସତ୍ୟନଗରରୁ। ହଁ, ଭଲ ଲାଗୁଛି, ବହୁତ ଭଲ ଲାଗେ। ମୁଁ ରେଗୁଲାର ଆସେ, ସବୁବେଳେ ଦୁଇ ଚାରି ଥର ଆସେ। ଏବେ ତ ଏ ପାପୋଛା କିଣିଲି, ଏ ଦୁପଟ୍ଟା କିଣୁଛି, ସେପଟେ ଯିବି କଟନ୍ ଫ୍ୟାବ୍, ପୁଣି ଡ୍ରେସ୍, ଯେଉଁ କୁର୍ତ୍ତୀ ଗୁଡ଼ା କିଣିବି। ଆଉ ଫୁଡ଼ ଷ୍ଟଲ୍ ପୁଅ ହାତରେ ପଠେଇଦେଲି କଚୋଡ଼ି, ଏ ଯେଉଁ ଛୋଲେ ପୁରୀ ତାର ତା ନେଇଗଲେ। ମୁଁ ବୁଲିବି, ସନ୍ଧ୍ୟା ଯାଏ ବୁଲିବି ସେପଟେ।
ସେପଟେ ଛୋଟ ଛୋଟ ପିଲା ମଧ୍ୟ ଏଠାରେ ବୁଲି ଦୋଳି ଖେଳିବାର ମଜା ଧୁମ୍ ନେଉଛନ୍ତି।
ଦାସ। ଖେଳୁଛି।
ଖୁସି ଲାଗୁଛି? ଆଉ କାହା ସହିତ ଆସିଛ?
ସ୍ଲାଇଡିଂରେ।
ସ୍ଲାଇଡିଂରେ ମଜା ଲାଗୁଛି? ଆଉ କୋଉ ଦୋଳି ଖେଳିବ?
ଗୋଟେ।
ଆଉ ଗୋଟେ। ଆଉ କଣ କଣ ଖାଇକି ଯିବ ଗଲାବେଳେ?
କିଛି ନୁହେଁ।
ଖାଇବନି କିଛି? କାଇଁ? ତମେ କାହା ସାଙ୍ଗରେ ଆସିଛ?
ମଉସା ଜାଗାରେ।
ମଉସା ସାଙ୍ଗରେ? ଆଚ୍ଛା।